କଥାରେ ଅଛି, ଅଣ୍ଟିରେ ନାହିଁ ଧନ, ପୁଅ ବାହା ପାଇଁ ମନ। ଅର୍ଥାତ୍ ପକେଟରେ ପଇସା ନାହିଁ ବା ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ, କିନ୍ତୁ ବଡ଼ ଧୁମଧାମରେ ବାହାଘର କରି ବୋହୂ ଆଣିବା ପାଇଁ ଭାରି ପ୍ରସ୍ତୁତ। ଏମିତି କିଛି ଯୋଜନା କରିଛି କଂଗ୍ରେସ। ହାତରେ ସଂଖ୍ୟା ନାହିଁ, କିନ୍ତୁ ସରକାରଙ୍କୁ ଘୋଡ଼ାଇ ଦେବା ପାଇଁ ଲକ୍ଷ୍ୟ ରଖି ଆଣିଛି ଅନାସ୍ଥା ପ୍ରସ୍ତାବ। ଆଜି କଂଗ୍ରେସ ପକ୍ଷରୁ ମୋହନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ନୋଟିସ୍ ଦିଆଯାଇଛି। ବିଧାନସଭା ସଚିବଙ୍କୁ ଏହି ନୋଟିସ୍ ଦିଆଯାଇ ଏହାକୁ ଗ୍ରହଣ କରାଯିବ ଏବଂ ଏହା ଉପରେ ଭୋଟ କରିବାକୁ ମଧ୍ୟ କୁହାଯାଇଛି। ଏହି ଅନାସ୍ଥାରେ ସହଯୋଗ କରିବାକୁ ବିଜେଡିକୁ ଅନୁରୋଧ କରିଛି କଂଗ୍ରେସ।
ଆଗାମୀ ଦିନରେ ଆମେ ବିଜେଡିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନଙ୍କୁ ମଧ୍ୟ ସହଯୋଗ ମାଗୁଛୁ। ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନଙ୍କୁ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ। ଆମେ ଯେଉଁ ଦେଇଛୁ ଅନାସ୍ଥା ପ୍ରସ୍ତାବ।
ଯଦି ଅନାସ୍ଥା ଭୋଟକୁ ଦେଖିବା, ତାହେଲେ 147 ଜଣ ସଦସ୍ୟଙ୍କ ମଧ୍ୟରୁ 2/3 ଭୋଟର ଆବଶ୍ୟକତା ଅଛି। କଂଗ୍ରେସ ପାଖରେ 14 ଜଣ ସଦସ୍ୟ ରହିଛନ୍ତି। କଂଗ୍ରେସ ବିଜେଡିକୁ ଅନୁରୋଧ କରିଛି ସମର୍ଥନ ପାଇଁ। ଯଦି ବିଜେଡି ସମ୍ପୂର୍ଣ୍ଣ ସମର୍ଥନ କରିବେ, ତାହେଲେ 51 ଜଣ ସମର୍ଥନ କରିବେ। ନବୀନ ତ ଗୃହକୁ ଆସିବେ ନାହିଁ, ତେଣୁ 50 ଜଣ ସମର୍ଥନ କରିବେ। ଯଦି ବିଜେଡି ଓ କଂଗ୍ରେସ ମିଶିଗଲେ, ତାହେଲେ ଅନାସ୍ଥାରେ 64 ଜଣଙ୍କର ଭୋଟ ପଡ଼ିବ। ତା ସତ୍ତ୍ୱେ ବି ଅନାସ୍ଥା କାଟ ଖାଇବ। ଏକଥା କଂଗ୍ରେସ ଭଲ ଭାବେ ଜାଣିଛି। ହିସାବପତ୍ର କରି ସାମ୍ବିଧାନିକ ନିୟମ କାନୁନକୁ ତର୍ଜମା କରି କଂଗ୍ରେସ ସବୁ ଜାଣିଛି। ତଥାପି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ବେଶ ଡିଆଁ ମାରୁଛି। କଂଗ୍ରେସର ଏହି ବୃଥା ଉଦ୍ୟମକୁ ଅନେକ ନାପସନ୍ଦ କରୁଛନ୍ତି, କିନ୍ତୁ କେହି କେହି କହୁଛନ୍ତି, ଯାହା ହେଉ କଂଗ୍ରେସ ତ ଅନାସ୍ଥା ଆଣିଲା ସରକାରଙ୍କ ବିରୁଦ୍ଧରେ, ଶକ୍ତ ଭାବେ ତ ଛିଡ଼ା ହେବା ପାଇଁ ଉଦ୍ୟମ କଲା, କାହିଁ ବିଜେଡି ତ କରିପାରୁନି। ଏଭଳି ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ କଂଗ୍ରେସର ଅନାସ୍ଥା କେବଳ ଗୋଟିଏ ଦେଖାଣିଆ କାମ ବୋଲି କୁହାଯାଉଛି। ଦେଖାଯାଉ କଂଗ୍ରେସର ଅନାସ୍ଥାକୁ ବିଜେଡି ସମର୍ଥନ କରୁଛି ନା ବିଜେଡି ସେହି ସମୟରେ ଦୂରେଇ ରହୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।